ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ଗଣେଶ, ବିଘ୍ନ ବିଘ୍ନ ବିନାଶକ। ଏବେ ଷ୍ଟାର୍ଟ କଲି ପୁଣି ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଭୁବନର ଗଣେଶ ପୂଜାର ପାର୍ଟ 2 ବ୍ଲଗ୍ଟା। ଏଠି ଦେଖନ୍ତୁ, ମୁଁ ସମୁଦାୟ ଚାରି ପାଞ୍ଚଟି ଦେଖେଇଥିଲି, 9 ମିନିଟ୍ ହେଇଥିଲା। ଏବେ ଆମେ ପହଞ୍ଚିଯାଇଛୁ ଆଉ ଗୋଟେ କ୍ଲବ୍ରେ। ସେଠି ଏବେ ଦେଖୁଛୁ। ଦେଖନ୍ତୁ, ଆମ ଝିଅକୁ ଆମର ହାଏ କହିଥିଲୁ, ସେ କଲା ନାହିଁ, ସେ ଖାଲି ଦେଖୁଛି, ଏମିତି ଖୁସି ହେଉଛି। ଆଉ ଏବେ ଦେଖନ୍ତୁ, ଆମେ ରାସ୍ତାରେ ଏବେ ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ, ଲୋକମାନେ ଠିଆ ହେଇଛନ୍ତି। ସେଠି ପିଲାମାନେ ସବୁ ପାରା ମାନେ ପାଣି ସ୍ପ୍ରେ କରିକି ପାରା ସବୁ ରଖିଛନ୍ତି। ସେ ମୁଁ ସବୁ ପାରା ଦେଖ, ପାରା ଏବେ ଉଡ଼ି ଆସିଲା। ମୁଁ ଏଠି ଠିଆ ହେଇଥିଲି, ସେ ଭାଇ ଆସିକି ପାରାଟିକୁ ନେଇଗଲେ। ଆଉ ବହୁତ ଭଲ ଲାଗୁଥିଲା। ମୋ ସାନ ଝିଅ ବହୁତ ଖୁସି ହେଉଥିଲା ପାରା ଦେଖିକିନା। ତାଙ୍କ ତାଙ୍କ ଜାଗାରେ ରଖା ହେଇଥିଲା। ଏଇଟା କ'ଣ, ଏହି କ୍ଲବ୍ର ନାଁ ଥିଲା ରୟାଲ ଲାୟନ୍ସ। ଦେଖିବା ତାଙ୍କ, ଚାଲନ୍ତୁ ମେଢ଼ ଦେଖିବା ଭିତରେ। ଏଠି ତ ଦେଖିଦେଲେ, ଭିତରକୁ ଚାଲନ୍ତୁ ଯିବା। ତାଙ୍କ ଗେଟ୍ ଭିତରେ ଭିତରେ ବହୁତ ସଜା ହେଇଥିଲା। ଆମେ ଠାକୁରଙ୍କ ଦେଖିବା ପାଇଁ ଚାଲିଲୁ। ଆଗରେ ଝିଅ, ତା ବାପା ଚାଲିଲେ। ମୁଁ କିନ୍ତୁ ତାଙ୍କ ପଛପଟେ ସବୁବେଳେ ସବୁବେଳେ ଭିଡ଼ିଓ କରି ଚାଲୁଛି ସେମାନଙ୍କୁ। ଆଉ ଦେଖିବାକୁ ଚାଲିଲୁ। ଏଠି ବି ସବୁ ଜାଗାରେ ବହୁତ ଭଲ ଭଲ ମେଢ଼ ହେଇଛି, ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛନ୍ତି ପ୍ରଭୁ ଗଣେଶ ଆମ ଭୁବନ ଗାଁରେ, ନିହାତି କମେଣ୍ଟରେ କହନ୍ତୁ, କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଆଉ ଅନ୍ୟକୁ ଭିଡ଼ିଓ ନିହାତି ଭାବେ ସେୟାର କରନ୍ତୁ। ଏବେ ଚାଲିଲୁ ଆଉ ଗୋଟିଏ ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଇଏ କେଉଁ କ୍ଲବ୍ର କେଉଁ ମେଢ଼। ମୁଁ ବି ତାକୁ ସୁଟ୍ କରିଛି କି ନାହିଁ ମୁଁ ଜାଣିନି, ତଥାପି ମୁଁ ଜୁମ୍ କରିବା ପାଇଁ ଚେଷ୍ଟା କରିଛି ଦେଖିବା ପାଇଁ ସବୁ। ଏଠି ଅଛନ୍ତି ପ୍ରଭୁ, ପଞ୍ଚମୁଖୀ ହେଇଛନ୍ତି ପ୍ରଭୁ ଗଣେଶ। ଦେଖନ୍ତୁ, ଏଠି ପିଲାଟି ଭିଡ଼ିଓ ସୁଟ୍ କରୁଛି। ଏବେ ଆଗରେ ଝିଅ ଗଲା। ଝିଅକୁ ମୁଁ କହୁଥିଲି ତାକୁ ଟିକେ, କହିଲି ଟିକେ ବସ୍ ସେଠି, ମୁଁ ତାକୁ ଟିକେ ଫଟୋ ଉଠେଇବି। ଆମ ସାନ ଝିଅକୁ ମୁଁ ଧରିଛି, ତା ବାପା ସିଆଡ଼େ ଅଛନ୍ତି, ସେ ବି ଆସିଲେ ଫଟୋ ଉଠେଇବା ପାଇଁ। ତାଙ୍କୁ ମୁଁ କହୁଥିଲି ଗୋଟେ ଫଟୋ ଉଠାଅ ଆଉ ମୁଁ ମୋର ଭିଡ଼ିଓ କରେ। ଏମିତି ଆକାରରେ ଆମର ସବୁ ଚାଲିଥିଲା ଦେଖା ଦେଖି। ଆଉ ମୋ ଝିଅକୁ ଡର ମାଇଲାଣି।
ସେ ଯିବନି ଭିତରକୁ।
ଆଉ
ନାଇଁ, ତା ଡର ମାଡୁଛି। ମୁଁ ଆଣିଗଲି ତାର, ମୁଁ ଗାଡ଼ି ଆଣି।
ଆଜା।
ସେଠି ମୁଁ ଗାଡ଼ି ଆଣିକି ଆସେ।
ଏତେ ଡର ମାରୁଛି ରେ, ଆସ ଆମ ପାଖ। ଏ ଝିଅର ସେ ଯିବନି ଭିତରକୁ।
ଠିଆ ଗୋଟେ ଦେବି ଯିବ, ରହ, ମୁଁ ଗାଡ଼ି ଆଣେ ସେ
ବାପା ଗାଡ଼ି ଆଣ। ଆମେ ବର୍ତ୍ତମାନ ଏଇ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଇଟା କ'ଣ? ରେଭଲୁସନ। ଏଠି ଟିକେ ଏମିତି କରାହେଇଛି, ଦେଖିବାକୁ ଡର ମାଡୁଛି। ତାପରେ ଯେମିତି ଗାଡ଼ି ପାଇଁ ଗାଡ଼ି ଆଣିଲେ ସେ ପାଖ ରହିବ, ଆମେ ଲାଇଟ୍ ବାଟ ଦେଖିବା।
ଜଲ୍ଦି ଆସ।
ଦେଖ, କେତେ ସବୁ ସିନିୟର ଲଗା ହେଇଛି, ଗୁମ୍ଫା ଭିତରେ ହେଇଛି। ଆରେ, ଗଛ ଚେର ଦେଖ ଲଗା ହେଇଛି। ସାଉଣ୍ଡଟା କଣ ଅଛି? ଟିଭି ଫୋନ ଦେଖ, ଫିଲ୍ମ ଦେଖୁଛ ନା? ଭିତରେ ଠାକୁର ଅଛନ୍ତି, ବିଘ୍ନ ବିନାଶକ ଗଣପତି ବାପା, ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଠାକୁର ଯୋଉଟା ଅଛନ୍ତି, କିଏ ଏଠିକି ଆସିବ ୟା କହିଲ?
ଗୋଟେ ଜୁମ୍ କରି ଫଟୋଟା ଦେ, ଉଠେଇ ଫଟୋ ଉଠେଇ ଦଉଛି।
ଦେଖ, କେତେ ସୁନ୍ଦର କରାହେଇଛି, ବାଉଁଶରେ କରାହେଇଛି ଭାଡ଼ା।
ପୂଜା ଲୋ, ଗଣେଶ ପୂଜା। ନାଇଁ, ଭୂତ ନୁହେଁ ପା, ଭୂତ ନୁହେଁ। ନାଇଁ, ଭୂତ ନୁହେଁ, ଏଇଟା ଗୋଟେ ଟ୍ୟୁନିଂ ତ ଦିଆହେଇଛି। ଏଟା ମୟୂର କଣ? Glorious club.
ଏଇ ମେଢ଼କୁ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛନ୍ତି। ଆମେ ଆ ଭିତରକୁ ଯାଇନଥିଲୁ, ଖାଲି ବାହାରେ ଟିକେ ଦେଖିଦେଇଥିଲୁ। ଆଉ ଏଥିର ଗୋଡ଼ ହାତ ବିନ୍ଧା ବହୁତ ଜୋରେ ହେଲାଣି ନା, ଝିଅ ବି ହଇରାଣ କରୁଥିଲା ଘରକୁ କେମିତି ଆସିବ ବୋଲି। ଏମିତି ଭାବେ ଦେଖୁଥିଲୁ। ଦେଖନ୍ତୁ, ସୁନ୍ଦର ଭାବେ କେମିତି ଠାକୁର ବଇଛନ୍ତି। ସବୁ ବି କେମିତି ହେଇଛି ନିହାତି ଭାବେ ଟିକେ କହିବେ। ଭୁବନର ଗଣେଶ ପୂଜା ଏଥର ବହୁତ ବଢ଼ିଆ ହେଇଛି। ଏଇଠି ବାଜୁଥିଲା ଆମ ଭୁବନ ଦଶହରାର ମେଳଣ, ସାହି ସାହିର ଯେତେ ସବୁ ଅଛି ଭୁବନ ଗାଁ ବିଷୟରେ ବାଜୁଥିଲା। ଗୋଟେ ଭଲ ସାଉଣ୍ଡଟା ଆସୁଥିଲା, ମୁଁ ତାକୁ ବି ମ୍ୟୁଟ୍ କରିଦେଇଛି। ଏବେ ଦେଖନ୍ତୁ, ମୋ ଝିଅ କାଖ ହେଲା ଆଉ ସେ ସେଠି ଫଟୋ ଉଠାଉଛନ୍ତି, ତାଙ୍କୁ କହିଥିଲେ ବୋଲି। ଆଉ ସିଏ ମୋତେ କ'ଣ କହିଲେ ଏଇଠି। ଏଇ ଦେଖନ୍ତୁ, ଏ ମେଢ଼ର ନାଁ ହେଲା କିଙ୍ଗ ଷ୍ଟାର। ଏବେ ମୋ ଝିଅକୁ ମୁଁ ଧରିଲି। ସେମାନେ ଗଲେ ବାପ ଝିଅ ଖାଇବା ପାଇଁ ଦହିବରା। ଗୁରୁବାର ଥିଲା, ସେଥିପାଇଁ ମୁଁ ଦହିବରା ଆଉ ଖାଇଲି ନାହିଁ। ଆଉ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଏଠି ଭଲ ଗୋଟେ ଗୀତ ବାଜୁଥିଲା, ତାକୁ ବି ସ୍କିପ୍ କରିଦେଇଛି। ପ୍ଲିଜ୍ ମୋତେ କେହି ଖରାପ ଭାବିବେନି, କ'ଣ କରିବି। ଏଇଟା ହେଲା ପକ୍ସ ଷ୍ଟାର। ଏଠି ହେଉଛି ଦେଖନ୍ତୁ, ମୁଁ ତାକୁ ବି ସୁଟ୍ କରିଥିଲି। 2010 ବ୍ୟାଚ୍ର ପିଲାମାନେ କରିଥିଲେ। ଏଠି ମୋ ଝିଅ ଆଗେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ଭଲ ଲାଗୁଛି ନା। ଆଉ ଏଠି ମୋ ଝିଅ ଆଗେ ଗଲା, କହିଲା, ମାମା, ମୋତେ ଗୋଟେ ମୁଁ ବସୁଛି, ତୋର ଫଟୋ ଉଠା। ସେ ବି ମ୍ୟୁଟ୍ ହେଇଗଲା, କ'ଣ କରିବି? ନାଇଁ, ସବୁଠି କଥାବାର୍ତ୍ତା ଆମେ ହେଉଛୁ, କିନ୍ତୁ ଏଠି ତାର ଗୋଟେ ଫଟୋ ଉଠେଇଥିଲି, ସେ ମୋତେ କହିଥିଲା ଦେ। ତାପରେ ଇଏ ବି ଆଉ ଗୋଟେ ଥିଲା ମେଢ଼। ଚାଲନ୍ତୁ ଦେଖିବା ଏଇଟା କେଉଁ ମେଢ଼ ଲେଖା ହେଇଛି ଏଠି। ମୁଁ ତାକୁ ସୁଟ୍ କରିଥିଲି। କ'ଣ ଫ୍ରେଣ୍ଡସିପ୍ ବ୍ୟାଚ୍ ପିଲା। ଆଉ ସେଠି ବି ଦେଖନ୍ତୁ ପ୍ରଭୁ କେମିତି ଦେଖାଯାଉଛନ୍ତି। ଏଇ ଗୋଟେ କ'ଣ ଏକ୍ସାଇଟେଡ଼ କ'ଣ ଗୋଟେ ସୁଟ୍ କରିଥିଲି ମୁଁ, କିନ୍ତୁ ଏବେ ମୁଁ ଆଉ ଇଏ କରିପାରୁନି। ଏଇଠି ଭଲ ଭାବେ ସୁଟ୍ ମୋତେ କରିଛି। ସେଇ ସମୟରେ ଯିଏ ଡାକିଲା ବହୁତ ଜୋରେ ତ ଦେଖନ୍ତୁ, କିନ୍ତୁ ଏଠି ସଖୀମାନେ ତାଙ୍କର ଗୋଟେ ନେଳି ନାଳିଆ ପାଣି ବାହାରୁଛି, କଳସ ଧରିଛନ୍ତି ପୁରା। ଭଗବାନ ହାତୀ ଉପରେ ବସିଛନ୍ତି ଏଇଟା ଗଜାନନ ବେଶରେ। ଉପରେ ତାଙ୍କ ବାପା ମା ଅଛନ୍ତି ଶିବ ପାର୍ବତୀ। ବହୁତ ଦେଖନ୍ତୁ, ଜାଗାଟା ବହୁତ ଭଲ ଲାଗିଛି ସେ।
ପାଣି ସ୍ପ୍ରେ ହଉଛି ଲାଗେ ନା, ଏଇ ପାଖେ ବି ଦେଖେ।
ଦେଖନ୍ତୁ, ଏଇଟା ଥିଲା ଆମର ଲାଷ୍ଟ ମେଢ଼ ଦେଖିବାର। ଆଉ ସବୁତିକ ଆମର ଦେଖେଇ ଦେଇଥିଲି ତ। ଇଏ ବି ସମ୍ପୂର୍ଣ୍ଣ ଭାବେ 10 ମିନିଟ୍ ହେଇଗଲା ଭିଡ଼ିଓ। ସେ 10 ମିନିଟ୍ ଥିଲା 20 ମିନିଟ୍, ତେଣୁକରି ମୁଁ ତାକୁ ହାଫ୍ ହାଫ୍ କରିଦେଇଥିଲି। ଆଉ ଏଠି ବି ବହୁତ ଏନ୍ଜୟ କରିଥିଲୁ। ଏଠି ଜଣେ ଆମର ସବସ୍କ୍ରାଇବର୍ ଆଣ୍ଡ ଆମର ସମ୍ପର୍କୀୟ ଜଣେ ଦେଖାହେଲେ। ସେ କହିଥିଲେ, ଆଇମା, ଟିକେ ଭ୍ଲଗ୍ କର। ମୁଁ କହିଲି, ଭ୍ଲଗ୍ କରୁଛି। ଯେହେତୁ ଗୀତ ବାଜୁଛି, କେହି କାହା କଥା ଆମେ ଶୁଣିପାରୁନେ, କ'ଣ କରିବା? ଦେଖନ୍ତୁ, ସେ ଏବେ ଯେ ସେଲ୍ଫି ନେଉଛନ୍ତି, ସେଇ କହିଥିଲେ ମୋତେ, କହିଲେ ଭ୍ଲଗ୍ କର। ମୁଁ କରିଥିଲି, କିନ୍ତୁ ମୁଁ କହିଲି ମୁଁ କରିଛି, ତୁମକୁ ଦେଖାଯାଏ, କିନ୍ତୁ ତୁମ କଥା ଆସିବନି, ଯେହେତୁ ମୁଁ ଏଠି ମ୍ୟୁଟ୍ ମାରିଦେବି। ଏଠି ବି ଦେଖନ୍ତୁ ଲାଷ୍ଟ ମେଢ଼। ଆଉ ଭିଡ଼ିଓ କେମିତି ହେଇଛି ନିହାତି ଏବେ କୁହନ୍ତୁ। ତାପରେ ଏଇଠୁ ଆମେ ଘରକୁ ବାହାରିଥିଲୁ। ଆଉ ଘରେ ଆସିକି ପହଞ୍ଚିଲା ପରେ ଜଷ୍ଟ ଟିକେ ଭିଡ଼ିଓ କରିଥିଲି। ଦେଖନ୍ତୁ, ଲାଷ୍ଟ ମେଢ଼ କେମିତି ହେଇଛି କହିବେ, ଆଉ ନିହାତି ଭାବେ ଭିଡ଼ିଓ ଗୁଡ଼ିକ ସେୟାର କରିଦେବେ। ଆଉ ତାପରେ ଗୋଟେ ସେଲ୍ଫି ପଏଣ୍ଟ ଥିଲା ଏଠି, ନାଇସ୍ କ୍ଲବ୍ର ସେଲ୍ଫି ପଏଣ୍ଟ। ଝିଅ ସେଠି ଭିଡ଼ିଓ ତାକୁ କରିଥିଲି। ଆମେ କରିବୁ ବୋଲି ସମୟ ହେଲାଣି, ଝିଅ କାନ୍ଦିଲା, ସାଙ୍ଗେ ସାଙ୍ଗେ କାନ୍ଦିଲା, ପଳେଇ ଆସିଲି।
ଏବେ ଫାଇନାଲି ଘରେ ପହଞ୍ଚିଗଲୁ ଆମେ। ଆଉ ପୂଜା ମେଢ଼ ଦେଖିବା ଟିକେ ହେଲା।
ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜଣେ ଚକୋଲେଟ୍ ଖାଇଦେଉଛି।
ବାପା ମାନେ ବୋଲି ଭାଗି ଦେଲି।
ଥକା ଲାଗିଲାଣି। ସବୁ ଦହିବରା ଖାଇଲେ, ମୁଁ ଖାଇଲିନି ଗୁରୁବାର ବୋଲି। ରୋଷେଇ କଲେ ଖାଇବା 10ଟାର ଟାଇମ୍ 10ଟା ବାଜି ସାରିଲାଣି।